ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କମ୍ପ୍ୟୁଟରର କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ MS ward ଉପରେ। ପିଲେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇଥାନ୍ତେ। ସୋ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଥିରେ କି ଅପକମିଂ ଏକ୍ଜାମ୍ ମାନଙ୍କ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ମୁଁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ଆମେ ଦେଖିବା ଏବେ 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? MS Word is an dash software. ଦେଖନ୍ତୁ, MS ward ଗୋଟିଏ କ'ଣ ସଫ୍ଟୱେର୍ ପିଲେ? MS ward ହେଉଛି ଗୋଟିଏ ଆପ୍ଲିକେସନ୍, ବୁଝିଲ? MS Word is a application, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। ଆପ୍ଲିକେସନ୍, ବୁଝିଲ? ଆପ୍ଲିକେସନ୍। ତ what is the, ଏବେ ଦେଖିବା କି ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତ what is the default extension for the Word document? ଦେଖନ୍ତୁ, କ'ଣ ଡିଫଲ୍ଟ ଏକ୍ସଟେନସନ୍ ଅଫ୍ ୱାର୍ଡ଼ ଡକ୍ୟୁମେଣ୍ଟରେ କ'ଣ ପିଲେ? ଡିଫଲ୍ଟ ଏକ୍ସଟେନସନ୍ ହେଉଛି ୱାର୍ଡ଼ ଡକ୍ୟୁମେଣ୍ଟର .dox, ବୁଝିଲ? ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? 2 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Is the default front of sorry font used in MS Word 2013? Sorry ପିଲେ, ଏଇଟା 2013 ନୁହଁ, ଏଇଟା ହେଉଛି ତୁମର 2016, ବୁଝିଲ? ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। MS Word 2016 document or above କ'ଣ ଏଇଟା ନା କ'ଣ? କ୍ୟାଲିବ୍ରି, ବୁଝିଲ? ଅପସନ୍ ନମ୍ବର ସି ହେବ ଆର ରାଇଟ୍ ଆନ୍ସର୍। କ'ଣ? କ୍ୟାଲିବ୍ରି, ବୁଝିଲ ନା? ଅପସନ୍ ନମ୍ବର ସି ହେବ ତାର ରାଇଟ୍ ଆନ୍ସର୍, ବୁଝିଲ? MS ୱାର୍ଡ଼ର ଡକୁମେଣ୍ଟ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବାଟାକୁ ଆମେ କ'ଣ କହିଥାଉ? କ୍ୟାଲିବ୍ରି, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? What is the default font size of new Word document based on normal template in Word 2016 or above? ଦେଖନ୍ତୁ, କ'ଣ କହିଛି? ଟେମ୍ପଲେଟ୍ ଯେଉଁଟାକି ତୁମର ନର୍ମାଲ୍ ଟେମ୍ପଲେଟ୍ ୱାର୍ଡ଼ରେ 2016 ଏବଭ୍ରେ ଦେଖିବାକୁ ପାଇଥାଉ, ସେଇଟା କ'ଣ କେତେଟା? ଏଇଠି ହେଉଛି ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, 11 pt, ବୁଝିଲ? 11 pt, option number B ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key open କ'ଣ ଡାଇଲଗ୍ ବକ୍ସ? ଦେଖନ୍ତୁ, ଡାଇଲଗ୍ ବକ୍ସ ଓପେନ୍ କରିବା ପାଇଁ ସର୍ଟକଟ୍ କି କ'ଣ ପିଲେ? ଆପଣମାନେ ସବୁ ଜାଣିଥିବେ। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପିଲେ, ଆପଣମାନେ ମନେ ରଖିବେ। କ'ଣ? କଣ୍ଟ୍ରୋଲ୍ ପ୍ଲସ୍ F12 ହେଉଛି ତୁମର ଡାଇଲଗ୍ ବକ୍ସର ଓପେନ୍ ପାଇଁ, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କଣ୍ଟ୍ରୋଲ୍ ପ୍ଲସ୍ F12, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମର ଦେଖନ୍ତୁ। F12 key is used to open କ'ଣ? F12 କି କ'ଣ? ଦେଖନ୍ତୁ, ସେଇଠି control plus F12, F12 click କଲାରୁ କ'ଣ ବାହାରିଲା? ଡାଇଲଗ୍ ବକ୍ସ ବାହାରିଲା। ଏଇଠି ଦେଖନ୍ତୁ, ଖାଲି F12 କି ଯଦି ୟୁଜ୍ କରିବ, ତାହେଲେ MS ୱାର୍ଡ଼ରେ କ'ଣ ହେବ? ସେଇଟା କ'ଣ ବାହାରିବ? ଦେଖନ୍ତୁ, ଓପେନ୍ ଡାଇଲଗ୍ ବକ୍ସ ହେବ? ଓପେନ୍ ଡାଇଲଗ୍ ବକ୍ସ ତ ହେବନି, ବୁଝିଲ? କ'ଣ ସେଭ୍ ଡାଇଲଗ୍ ବକ୍ସ ହେବ ନା କ୍ଲୋଜ୍ ଡାଇଲଗ୍ ବକ୍ସ ହେବ ନା ସେଭ୍ ଆଜ୍ ଡାଇଲଗ୍ ବକ୍ସ ହେବ ନା କ'ଣ ହେବ? କ'ଣ ହେବ ପିଲେ? 6 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ, ମନେ ରଖିବ। ଦେଖନ୍ତୁ, କନଫ୍ୟୁଜ୍ ଲାଗିବ ଆପଣମାନଙ୍କୁ। କ'ଣ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut for spelling check in MS Word document? ଦେଖନ୍ତୁ, ସ୍ପେଲିଂ ଚେକ୍ ପାଇଁ MS ୱାର୍ଡ଼ରେ କେଉଁ କିଟା ଆମେ ୟୁଜ୍ କରିଥାଉ? କ'ଣ ପିଲେ, କୁହ ମୋତେ, କେଉଁ କି ୟୁଜ୍ କରିଥାଉ ଆମେ ସ୍ପେଲିଂ ଚେକିଂ କରିବା ପାଇଁ? ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର F7। Option number A ହେବ ତୁମର ରାଇଟ୍ ଆନ୍ସର୍। କ'ଣ? F7। F7 କିଟା ଆମେ ସ୍ପେଲିଂ ଚେକ୍ ପାଇଁ ମୋଷ୍ଟଲି ୟୁଜ୍ କରିଥାଉ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the default number of lines you can set up a drop cap? ଦେଖନ୍ତୁ, ଡ୍ରପ୍ କ୍ୟାପ୍ ପାଇଁ କେତୋଟି ଡିଫଲ୍ଟ ନମ୍ବର ଅଫ୍ ଲାଇନ୍ସ ତୁମକୁ ଦରକାର ପଡ଼ିବ? କେତୋଟି ପିଲେ? ଏଇଟା ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ତିନୋଟି, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। You can't close MS Word application Bai କ'ଣ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କ୍ୱେଶ୍ଚିନ୍ କ'ଣ ଅଛି ପିଲେ? You can't close. ଦେଖନ୍ତୁ, ଆମେ କେଉଁ ପ୍ରକାର ଭାବରେ MS ୱାର୍ଡ଼କୁ କ୍ଲୋଜ୍ କରିପାରିବା ନାହିଁ? କ'ଣ ପିଲେ? MS ୱାର୍ଡ଼କୁ କେଉଁ ଭାବରେ ଆମେ କ୍ଲୋଜ୍ କରିପାରିବା ନାହିଁ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି, କ'ଣ କ'ଣ ଅଛି ଦେଖନ୍ତୁ। Choosing file menu then exit sub menu ନା press Alt plus F4 ନା click X button on the title bar? କ'ଣ ହେବ ୟାର ରାଇଟ୍ ଆନ୍ସର୍? ନା from file me choose, sorry, file me ନୁହଁ, ଏଇଟା ମେନୁ।
ଏଇଟା ମି ନୁହଁ ପିଲେ, ମି ଜାଗାରେ ମେନ୍ୟୁ ହେବ, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବୁଝିଲ? ମେନ୍ୟୁ ଚୁଜ୍ କ'ଣ? କ୍ଲୋଜ୍ ସବ୍ ମେନ୍ୟୁ। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଫ୍ରମ୍ ଫାଇଲ୍ ମେନ୍ୟୁ, ଏ ମି ଜାଗାରେ ମେନ୍ୟୁ ପିଲେ, ସରି, ମେନ୍ୟୁ, ବୁଝିଲ? ମେନ୍ୟୁ, ମି ଜାଗାରେ ମେନ୍ୟୁ ହେବ। Menu choose close sub menu, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ପିଲେ, ଏ ମି ଜାଗାରେ ମେନ୍ୟୁ, ମୁଁ ଏଇ ୟା ବଦଳରେ ଏଇଠି ଲେଖିଦେଇଛି, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ। Which would you choice to save document with a new name? ଦେଖନ୍ତୁ, କ'ଣ ହେଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ କରିବାକୁ ପଡ଼ିବ ତୁମକୁ ଗୋଟିଏ ଫାଇଲ୍କୁ ସେଭ୍ ଏବଂ ଡକ୍ୟୁମେଣ୍ଟରେ ନେମ୍ କ୍ରିଏଟ୍ କରିବାକୁ? କ'ଣ ହେବ ନା କ୍ଲିକ୍ ଫାଇଲ୍ ସେଭ୍ ଆଜ୍ କରିବାକୁ ପଡ଼ିବ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key of subscript? ଦେଖନ୍ତୁ, ସବସ୍କ୍ରିପ୍ଟର ସର୍ଟକଟ୍ କି କ'ଣ ପିଲେ, କୁହ ମୋତେ। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ଟ, ବୁଝିଲ? Control plus equal, option number A ହେବ ତୁମର ରାଇଟ୍ ଆନ୍ସର୍ 11 ନମ୍ବରର, ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ଟ ଏଇଟା ଯଦି ମାରିବ ମାନେ ତୁମର କ'ଣ ହେବ? ସବସ୍କ୍ରିପ୍ଟଟା ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key of superscript? ଦେଖନ୍ତୁ, ସୁପରସ୍କ୍ରିପ୍ଟର ସର୍ଟକଟ୍ କି କ'ଣ ପିଲେ, କୁହ ମୋତେ। ସୁପରସ୍କ୍ରିପ୍ଟର ସର୍ଟକଟ୍ କି ହେଉଛି ତୁମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ବୁଝିଲ? Control plus shift plus equal to, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? Control plus shift plus equal to ମାରିଲେ ତୁମର ସୁପରସ୍କ୍ରିପ୍ଟଟା ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Control plus N shortcut key is used for. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ କାହା ପାଇଁ ୟୁଜ୍ ହେବ? କାହା ପାଇଁ ୟୁଜ୍ ହେବ ପିଲେ, କୁହ ମୋତେ। କଣ୍ଟ୍ରୋଲ ପ୍ଲସ୍ ଏନ୍ କାହା ପାଇଁ ୟୁଜ୍ ହେଉଛି ତୁମର? କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି ତୁମର ନ୍ୟୁ ଡକ୍ୟୁମେଣ୍ଟ ପାଇଁ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ନ୍ୟୁ ଡକ୍ୟୁମେଣ୍ଟ, ନ୍ୟୁ ଡକ୍ୟୁମେଣ୍ଟ ପାଇଁ ସେଇଟା, ବୁଝିଲ, ୟୁଜ୍ ହେଉଛି, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। For insert a blank page, which shortcut key is used? ଦେଖନ୍ତୁ, କ'ଣ ବ୍ଲାଙ୍କ ପେଜ୍ ଯଦି କାଢ଼ିବାକୁ ଚାହୁଁଛ ତୁମେ, ତାହେଲେ ତୁମକୁ କେଉଁ କି ଦରକାର ପଡ଼ିବ? କେଉଁ କି ପଡ଼ିବ ପରେ କୁହ? ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଯଦି ମାରିବ, ତୁମର ବ୍ଲାଙ୍କ ପେଜ୍ ଓପେନ୍ ହେବ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Microsoft Word shortcut key Control plus W is used for dash. ଦେଖନ୍ତୁ, ମାଇକ୍ରୋସଫ୍ଟ କ'ଣ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କାହା ପାଇଁ ୟୁଜ୍ ହେଉଛି ତୁମର? କ'ଣ କାହା ପାଇଁ ୟୁଜ୍ ହେଉଛି ପିଲେ? Update the current web page, ବୁଝିଲ? କ'ଣ ହେବ? Open the print dialog box ନା update the current web page ନା କ୍ଲୋଜ୍ the current window ନା ନନ୍ ଅଫ୍ these? କ'ଣ ହେବ ପିଲେ? 15 ନମ୍ବରର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ବୁଝିଲ? ୟାର ଆନ୍ସର୍ ମୁଁ ଆପଣମାନଙ୍କୁ କହୁନି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟା ଠିକ୍ କି ଭୁଲ ମୁଁ କହିଦେଉଛି ଆପଣମାନଙ୍କୁ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍ କ'ଣ? ଗ୍ରାଫିକ୍ସ ଫର୍ ୱାର୍ଡ଼ ପ୍ରୋସେସର୍ କ'ଣ? ଏକ୍ଜିକ୍ୟୁଟ୍, ହାଇଲାଇଟ୍, କ୍ଲିପ୍ ଆର୍ଟ ନା ପେରିଫେରାଲ୍? କ'ଣ ହେବ ପିଲେ? କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ କୁହ? କ୍ଲିପ୍ ଆର୍ଟ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କ୍ଲିପ୍ ଆର୍ଟ, ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Portrait and landscape are dash. ଦେଖନ୍ତୁ, ପୋର୍ଟ୍ରେଟ୍ ଆର୍ ଲ୍ୟାଣ୍ଡସ୍କେପ୍ ଆର୍ କ'ଣ? Page orientation, page size, page layout ନା ଅଲ୍ ଅଫ୍ these? କ'ଣ ହେବ ପିଲେ? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ପେଜ୍ ଓରିଏଣ୍ଟେସନ୍ ହେବ ତୁମର right answer. Option number A ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ପେଜ୍ ଓରିଏଣ୍ଟେସନ୍ ହେବ ତୁମର ଲ୍ୟାଣ୍ଡସ୍କେପ୍, ବୁଝିଲ? Portrait and landscape are page orientation, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which key should pressed to start new paragraph in MS Word? ଦେଖନ୍ତୁ, ନ୍ୟୁ ପାରାଗ୍ରାଫ ପାଇଁ ଆମେ କ'ଣ କ'ଣ କି ପ୍ରେସ୍ କରିଥାଉ MS ୱାର୍ଡ଼ରେ? କ'ଣ ପିଲେ, ଆପଣମାନେ ସବୁ ଜାଣିଥିବେ। କ'ଣ କହିଥାଉ, କ'ଣ କରିଥାଉ ତା ପାଇଁ? ଏଣ୍ଟର, ଏଣ୍ଟର ମାରିଥାଉ, ବୁଝିଲ? ନ୍ୟୁ ପେଜ୍ ପାଇଁ ଆମେ ଏଣ୍ଟର ମାରିଥାଉ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the function of Control B in MS Word? ଦେଖନ୍ତୁ, what is the function of Control B in MS Word? Control beta କ'ଣ ପିଲେ କୁହ? Control B in MS Word କ'ଣ ହେବ?
ୟାର ରାଇଟ୍ ଆନ୍ସର୍ ହେବ କ'ଣ? କ'ଣ କୁହ, କୁହ ମୋତେ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? It makes it select text bold. ଯଦି କଣ୍ଟ୍ରୋଲ୍ ବି ମାରିବ ତୁମ ସିଲେକ୍ଟ କରିକି, ତ ସବୁ ୱାର୍ଡ଼କୁ ତୁମର ବୋଲ୍ଡ କରିଦେବ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୋଲ୍ଡ ମାନେ କ'ଣ? ଯଦି ଆପଣ ଏମିତି ବି ଅଛି, ୟାକୁ ମୋଟା କରିଦେବ, ଏମିତି ବୋଲ୍ଡ କରିବ। ବୁଝିଲ? ଏହିପରି ଭାବରେ କରିବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 20 number question, how many columns are insert in a Word document maximum? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? How many columns, ଦେଖନ୍ତୁ, how many columns insert in a Word document? ଗୋଟିଏ ୱାର୍ଡ଼ ଡକ୍ୟୁମେଣ୍ଟରେ ତୁମର କେତୋଟି କଲମ୍ ଇନସେର୍ଟ କରିପାରିବ? ୱାର୍ଡ଼ ଡକ୍ୟୁମେଣ୍ଟରେ ଆମେ ମ୍ୟାକ୍ସିମମ୍ 45ଟି କଲମ୍ ହିଁ ୟୁଜ୍ କରିପାରିବା। ଦେଖନ୍ତୁ, 45। ବୁଝିଲ? କେତୋଟି ମ୍ୟାକ୍ସିମମ୍ କହିଛି। ମ୍ୟାକ୍ସିମମ୍ ମାନେ 45ରୁ ଅଧିକ ଆମେ କରିପାରିବା ନାହିଁ। ଯଦି ଆପଣମାନଙ୍କୁ ୱାର୍ଡ଼ ବଦଳରେ ଟେବୁଲ୍ ଦେଇଛି, ଟେବୁଲ୍ ଦେଇଛି, ତାହେଲେ ଆମେ କ'ଣ କରିବା? ଟେବୁଲ୍ର ମ୍ୟାକ୍ସିମମ୍ କଲମ୍ସ ହେଉଛି ତୁମର 63। କ'ଣ? ମ୍ୟାକ୍ସିମମ୍ କଲମ୍ସ ହେଉଛି ତୁମର 63, ରୋସ୍ ହେଉଛି ତୁମର ଅନଲିମିଟେଡ଼। ବୁଝିଲ? ଅନଲିମିଟେଡ଼। ମନେ ରଖିବେ ପିଲେ, ଏଗୁଡ଼ାକ ମନେ ରଖିବେ। ଦେଖନ୍ତୁ, ୱାର୍ଡ଼ ଡକ୍ୟୁମେଣ୍ଟ ଦେଇଛି, ସୋ ଏଇଟା ହେଉଛି ତୁମର ମ୍ୟାକ୍ସିମମ୍ 45। ଯଦି ଆପଣମାନଙ୍କୁ ଏ ୱାର୍ଡ଼ ଡକ୍ୟୁମେଣ୍ଟ ବଦଳରେ ଟେବୁଲ୍ ଦେଇଥାନ୍ତା, ତାହେଲେ ଆପଣମାନଙ୍କୁ 63 ହେଇଥାନ୍ତା ୟାର କଲମ୍ସ। ବୁଝିଲ? କଲମ୍ସ 63 ହେଇଥାନ୍ତେ ଆଉ ରୋ ଗୁଡ଼ାକ ହେଇଥାନ୍ତା ତୁମର ଇନଫିନିଟି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, which feature do you use the create newspaper like a document? କ'ଣ ପିଲେ, 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, କଲମ୍ସ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଦେଖନ୍ତୁ, columns dialog box can be opened from। ଦେଖନ୍ତୁ, columns dialog box can be opened from ମାନେ କି କିପରି ଓପେନ୍ ହେବ ପିଲେ, କୁହ ମୋତେ। Format menu, column, sub menu। ହଁ, ଏଇଟା ବି ଠିକ୍ ହେବ। Format menu, column, sub menu, ଏଇଟା ବି ହେବ। ବୁଝିଲ? ଅପସନ୍ ନମ୍ବର ଏ ବି ହେବ। Double click on columns space in ruler, ଏଇଟା ବି ହେବ। Press Alt plus O plus C, ଏଇଟା ବି ହେବ। ତ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ these. ଏଇ ଚାରୋଟି, ତିନୋଟି ମଧ୍ୟ ତୁମର ଡାଇଲଗ୍ ବକ୍ସକୁ ଓପେନ୍ କରିପାରିବେ। ବୁଝିଲେ? ଏଇ ତିନୋଟି ମାଧ୍ୟମରେ ଆପଣମାନେ ଡାଇଲଗ୍ ବକ୍ସକୁ ଓପେନ୍ କରିପାରିବେ। ସୋ ରାଇଟ୍ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ these. ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖନ୍ତୁ, background colour of effect applied on a document in visible in dash। ଦେଖନ୍ତୁ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ୱେବ୍ ଲେଆଉଟ୍ ଭ୍ୟୁ ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ରିଡ଼ିଂ ଭ୍ୟୁ ନା ପ୍ରିଣ୍ଟ ଭ୍ୟୁ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। 23 ନମ୍ବର କ'ଣ? Print view. Option number D ହେବ ତୁମର ରାଇଟ୍ ଆନ୍ସର୍। ପ୍ରିଣ୍ଟ ଭ୍ୟୁରେ ତୁମର କ'ଣ କଲର୍ ଏଫେକ୍ଟ ଆପ୍ଲାଇଡ୍ ହୋଇନଥାଏ। ବୁଝିଲ? ବୁଝିଲ ନା ନାଇଁ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, insert date, format page, insert date, format page number and insert auto text are buttons on the dash toolbar in MS Word. ଦେଖନ୍ତୁ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର 24 ନମ୍ବରର କ'ଣ? ହେଡର ଆଣ୍ଡ ଫୁଟର। ବୁଝିଲ? ହେଡର ଆଣ୍ଡ ଫୁଟର। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର option number B, header and footer। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, to view headers and footers, you must switch to dash। ଦେଖନ୍ତୁ, 25 ନମ୍ବର ଆନ୍ସର୍ କ'ଣ ହେବ ପିଲେ, କୁହ ମୋତେ। Normal view, print layout view, print preview mode ନା ବୋଥ୍ ବି ଆଣ୍ଡ ସି? ଦେଖନ୍ତୁ, ୟାର ହେଉଛି ତୁମର print layout view, print preview view। Option number D ହେବ ତାର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, which of the following is not font style? ଦେଖନ୍ତୁ, ଏଥିମଧ୍ୟରୁ ତୁମର ଫଣ୍ଟ ଷ୍ଟାଇଲ୍ କେଉଁଟା ନୁହଁ? ଦେଖନ୍ତୁ, ଇଟାଲିକ୍ ଗୋଟିଏ ଫଣ୍ଟ ଷ୍ଟାଇଲ୍, ବୁଝୁଛ ନା? ଇଟାଲିକ୍ ଗୋଟିଏ ଫଣ୍ଟ ଷ୍ଟାଇଲ୍, ରେଗୁଲାର ବି ଗୋଟିଏ ଫଣ୍ଟ ଷ୍ଟାଇଲ୍, ବୋଲ୍ଡ ବି ଗୋଟିଏ ଫଣ୍ଟ ଷ୍ଟାଇଲ୍, ସବସ୍କ୍ରିପ୍ଟ ହେଉଛି ତୁମର ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହଁ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ୍। ଦେଖନ୍ତୁ, ଏଇଟା ସରି, ଏକ୍ସେଲ୍ ହେଇଯାଇଛି, ଏଇଟା ଏକ୍ସେଲ୍। ବୁଝିଲ? ଡବ୍ଲ୍ୟୁ ବଦଳରେ ଇ, ଏକ୍ସେଲ୍। ବୁଝିଲ? Microsoft Excel is a powerful କ'ଣ? Microsoft Excel is a powerful of କ'ଣ ପିଲେ? Microsoft Excel is powerful of କ'ଣ ତୁମର? Spreadsheet package. Option number B ହେବ ତୁମର 1 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ?
ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Excel files have a default extension of dash. ଦେଖନ୍ତୁ, ଏକ୍ସେଲ୍ ଫାଇଲ୍ସ ଗୁଡ଼ାକର ଗୋଟେ ଗୋଟେ ଡିଫଲ୍ଟ ଏକ୍ସଟେନସନ୍ ଥାଏ। ସେଗୁଡ଼ାକର ଏକ୍ସଟେନସନ୍ କ'ଣ କ'ଣ ପିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 2 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? XLSX। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is largest version of Excel? ଦେଖନ୍ତୁ, ଲେଟେଷ୍ଟ ଭର୍ସନ୍, ଲେଟେଷ୍ଟ ଭର୍ସନ୍ କେଉଁଟା? ଏକ୍ସେଲ୍ର ଲେଟେଷ୍ଟ ଭର୍ସନ୍ କେଉଁଟା ପିଲେ? ଆପଣମାନେ ଜାଣିଥିବେ, ଏକ୍ସେଲ୍ର ଲାଟେଷ୍ଟ ଭର୍ସନ୍ ହେଉଛି ତୁମର 2019। କ'ଣ? 2019। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which area in an Excel window allows entering values and formulas? ଦେଖନ୍ତୁ, ଫର୍ମୁଲାସ୍ ପାଇଁ ତୁମର ଏକ୍ସେଲ୍ ୱିଣ୍ଡୋରେ କ'ଣ କ'ଣ ଥାଏ ପିଲେ? ସେଟା ଗୋଟିଏ ବାର୍ ଥାଏ। ମାନେ ଫର୍ମୁଲା, ଖାଲି ଫର୍ମୁଲା ମାନଙ୍କ ପାଇଁ ଗୋଟିଏ ତୁମକୁ ଏକ୍ସେଲରେ ଗୋଟିଏ ବାର୍ ପ୍ରୋଭାଇଡ଼ କରିଥାଏ। ସେଇ ବାର୍କୁ କ'ଣ କହିଥାଉ ଆମେ? ସେଇ ବାର୍ ମାନଙ୍କୁ ଆମେ କହିଥାଉ formula bar. Option number C ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଫର୍ମୁଲା ବାର୍। କ'ଣ କହିଥାଉ ତାକୁ? ଫର୍ମୁଲା ବାର୍। ବୁଝିଲ? ବୁଝିଲ ନା? ମନେ ରଖିବ ପିଲେ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। By which symbol most allow formula begin with? ଦେଖନ୍ତୁ, କ'ଣ କହିଛି ନା ଫର୍ମୁଲାର ଆଗରେ ତୁମର ଏଇ ଚାରୋଟି ମଧ୍ୟରୁ କେଉଁ ସିମ୍ବଲକୁ ଆପଣମାନେ ବ୍ୟବହାର କରିଥାଉ? ଆମେ ଅବଭିୟସଲି ସମସ୍ତେ ଜାଣିଛେ, ଅପସନ୍ ନମ୍ବର ଏ ଇକ୍ୱାଲ୍ ଟୁକୁ ବ୍ୟବହାର କରାଯାଏ ମାଇକ୍ରୋସଫ୍ଟରେ। ବୁଝିଲ? ମନେ ରଖିଥିବ, ଇକ୍ୱାଲ୍ ଟୁ ହିଁ ସବୁ ଫର୍ମୁଲା ଷ୍ଟାର୍ଟ ହୋଇଥାଏ। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, MS Excel is based on dash. ଦେଖନ୍ତୁ, MS Excel based on କ'ଣ? କାହା ମାଧ୍ୟମରେ MS Excel ଚାଲୁଛି? ୱିଣ୍ଡୋସ୍। ଆପଣମାନେ ସବୁ ଜାଣିଥିବେ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ୱିଣ୍ଡୋସ୍ ଅବଭିୟସଲି। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ? ୱିଣ୍ଡୋସ୍ ହିଁ। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। To save a workbook, you have to dash. ଦେଖନ୍ତୁ, ୱାର୍କବୁକ୍କୁ ସେଭ୍ କରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କ୍ଲିକ୍ ଦ ସେଭ୍। ଆମେ ଫାଷ୍ଟ ସେଭ୍ କରିବାକୁ ପଡ଼ିବ। ଅପସନ୍ରେ ଫାଇଲ୍ ମେନ୍ୟୁକୁ ଯିବାକୁ ପଡ଼ିବ। ବୁଝୁଛ ନା? ଅପସନ୍ ନମ୍ବର କ'ଣ ଏ ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ସେଭ୍ କରିବାକୁ ପଡ଼ିବ ପ୍ରଥମେ, ତାପରେ ଫାଇଲ୍ ମେନ୍ୟୁ ଓପେନ୍ ହେବ। ଫାଇଲ୍ ମେନ୍ୟୁରେ କେଉଁ ଫାଇଲ୍ରେ ସେଭ୍ କରିବ, ସେଇଟା ଓପେନ୍ କରିବ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। The first cell in Excel worksheet is labelled as dash. ଦେଖନ୍ତୁ, କ'ଣ କହିଛି ନା ଏକ୍ସେଲ୍ ୱାର୍କସିଟ୍ରେ ଫାଷ୍ଟ ଲେବେଲ୍ଡ କ'ଣ କୁହାଯାଏ? କ'ଣ ଆମେ ସବୁ ଜାଣିଛେ। ଅପସନ୍ ନମ୍ବର ବି ହେବ A1, A1। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସରି, ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କ'ଣ? Excel displayed in current cell address in the dash. ଦେଖନ୍ତୁ, ଏକ୍ସେଲ୍ ଡିସପ୍ଲେ କରିବ କରେଣ୍ଟ ସେଲ୍ ଆଡ୍ରେସ୍କୁ କ'ଣ? କେଉଁଟା ହେବ ଚାରିଟା ମଧ୍ୟରୁ? ଫର୍ମୁଲା ବାର୍ ନା ଷ୍ଟାଟସ୍ ବାର୍ ନା ନେମ୍ ବକ୍ସ ନା ଟାଇଟେଲ୍ ବକ୍ସ ବାର୍? କ'ଣ ହେବ? ଏକ୍ସେଲ୍ ଆଡ୍ରେସ୍ କ'ଣ କରିବାର ଅଛି ଆମେ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ନେମ୍ ବକ୍ସ। ବୁଝିଲ? ନେମ୍ ବକ୍ସ। ବୁଝିଲ ନା? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key hide entire row? ଦେଖନ୍ତୁ, ଗୋଟିଏ ରୋକୁ, ଏଣ୍ଟାୟାର ରୋକୁ ହାଇଡ୍ କରିବା ପାଇଁ ସର୍ଟକଟ୍ କି କ'ଣ ବୋଲି ପଚାରିଛି। କ'ଣ ପିଲେ କୁହ? କଣ୍ଟ୍ରୋଲ ପ୍ଲସ୍ H ନା କଣ୍ଟ୍ରୋଲ ପ୍ଲସ୍ ଆର୍ ନା କଣ୍ଟ୍ରୋଲ ପ୍ଲସ୍ 9 ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍? କ'ଣ ହେବ ନା ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ 9 ମାରିବ ଯଦି ତୁମର ଏଣ୍ଟାୟାର ରୋ ହାଇଡ୍ ହେଇଯିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କ'ଣ ନା a worksheet can have maximum dash number rows in Excel 29 2029। ଦେଖନ୍ତୁ, କ'ଣ ପଚାରିଛି ତୁମକୁ। ଏ ୱାର୍କସିଟ୍ରେ ମ୍ୟାକ୍ସିମମ୍ ନମ୍ବରର ରୋ କେତେଟା ଥାଏ? କେତେଟା ଥାଏ ପିଲେ? ଆପଣମାନେ ସବୁ ଜାଣିଥିବେ। ୟାର ଯଦି ଜାଣିନାହାନ୍ତି, ଏବେ ଜାଣି ନିଅନ୍ତୁ। 10,000, ସରି, 10,48,576ଟା ଥାଏ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, କ'ଣ ପଚାରିଛି? ରୋ ପଚାରିଛି। ଯଦି କଲମ ପଚାରିଥାଏ, ତାହେଲେ ଆପଣମାନେ ସବୁ ଜାଣିବା ଦରକାର କଲମ କେତେଟା ଥାଏ। ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ ଥାଏ ତୁମର କେତେ? 16,300।
84ଟା ଥାଏ। ବୁଝିଲ? ମନେ ରଖିଥିବ, ଏଇଟା ରୋ ପାଇଁ, ଏଇଟା କଲମ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key replace a data with in sheet? ଦେଖନ୍ତୁ କ'ଣ କହିଛି ତୁମର, what is the shortcut key replace data with a sheet? ଦେଖନ୍ତୁ, ଡାଟାକୁ ରିପ୍ଲେସ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ପ୍ରୟୋଗ କରିଥାଉ? କ'ଣ କହିଥାଉ ପିଲେ, କୁହ? ଆପଣମାନେ ସବୁ ଜାଣିଥିବେ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କଣ୍ଟ୍ରୋଲ ପ୍ଲସ୍ ହେଚ୍କୁ ଆମେ ପ୍ରୟୋଗ କରିଥାଉ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। To select an entire column in MS Excel, we have to press. ଦେଖନ୍ତୁ, ସବୁ କଲମକୁ ଆମେ ସେଲେକ୍ଟ କରିବା ପାଇଁ ହେଲେ କ'ଣ କେଉଁ କି ପ୍ରେସ୍ କରିଥାଉ? କ'ଣ କରିଥାଉ ପିଲେ? କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଏରୋ କି ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ନା କଣ୍ଟ୍ରୋଲ ନା ନନ୍ ଅଫ୍ these? କ'ଣ କୁହ? କଣ୍ଟ୍ରୋଲ ପ୍ଲସ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ନୁହେଁ। ଏ ତିନୋଟି ମଧ୍ୟରେ ତୁମେ କେଉଁଟା ବି ୟୁଜ୍ କରିନଥାଅ। So none of these, option number D ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ସିଲେକ୍ଟ କରିବା ପରେ ହେଲେ କ'ଣ? ନନ୍ ଅଫ୍ these. ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the shortcut key to highlight the entire column? ଦେଖନ୍ତୁ କ'ଣ ପଚାରିଛି ତୁମର, what is the shortcut key? କ'ଣ ପଚାରିଛି? What is the shortcut key highlight the entire column? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 14 ନମ୍ବର କୁହ ମୋତେ, ଆପଣମାନେ କୁହ କ'ଣ ହେବ? ହଁ, ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? Control plus space bar. Option number D ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ। ଯଦି ତୁମେ ଏଇଟା ଏଣ୍ଟାୟାର ରୋକୁ କରିବା, ହାଇଲାଇଟ୍ କରିବାକୁ କହୁଛ, କ'ଣ କରିବ? ଯଦି ରୋକୁ କରିବା ପାଇଁ ଚାହୁଁଛ, ତାହେଲେ ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଏଇଟା ତୁମକୁ ଏଣ୍ଟର କରିବାକୁ ପଡ଼ିବ। ବୁଝିଲ? ମନେ ରଖିଥିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What do you mean by workshop? ମାନେ ଆପଣମାନେ ୱାର୍କସପ୍କୁ କ'ଣ ବୁଝାଉ? କ'ଣ ଗ୍ରୁପ୍ କଲମ୍ସ ନା ଗ୍ରୁପ୍ ଅଫ୍ ୱାର୍କସିଟ୍ସ ନା ଗ୍ରୁପ୍ ଅଫ୍ ରୋସ୍ ନା ଗ୍ରୁପ୍ ଅଫ୍ ୱାର୍କ ବୁକ୍ସ? କ'ଣ ହେବ ପିଲେ? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଗ୍ରୁପ୍ ଅଫ୍ ୱାର୍କ ବୁକ୍ସ ହେବ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କ'ଣ? ଗ୍ରୁପ୍ ଅଫ୍ ୱାର୍କ ବୁକ୍ସ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। The software which contains row and columns is called. ଦେଖନ୍ତୁ, the software which contains rows and columns is dash. ଦେଖନ୍ତୁ, କ'ଣ କୁହାଯାଏ ତାକୁ? କ'ଣ କୁହାଯାଏ ପିଲେ? ଆପଣମାନେ ସବୁ ଜାଣିଥିବେ। ୟାକୁ ଆମେ କ'ଣ କହିଥାଉ? ସ୍ପ୍ରେଡ୍ ସିଟ୍ସ ବୋଲି କହିଥାଉ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following syntax is correct reading sum function in Excel? ଦେଖନ୍ତୁ, ସମ୍ ଫଙ୍କସନ୍ ଏକ୍ସେଲରେ ଆମେ କ'ଣ ସିଣ୍ଟେକ୍ସ, କରେକ୍ଟ ସିଣ୍ଟେକ୍ସ କେଉଁଟା ପିଲେ, କୁହ ମୋତେ। ଦେଖନ୍ତୁ, 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା କ'ଣ? ଦେଖ, ଆଗରେ ସମ୍ ଲାଗିଥାଏ, ଆପଣମାନେ ଜାଣିଥିବେ। ଏଇଟା ବି ଠିକ୍, ଠିକ୍, ଠିକ୍। ତ କ'ଣ ହେବ? ଅଲ୍ ଅଫ୍ these, ସବୁ ଠିକ୍ ହେବ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which key you press and check spelling? ଆପଣମାନେ ସ୍ପେଲିଂ ଚେକିଂ ପାଇଁ କେଉଁ କିକୁ ବ୍ୟବହାର କରିଥାନ୍ତି ପିଲେ? ଆମେ ସବୁ ଜାଣିଛନ୍ତି କ'ଣ? F7। Spelling checking ପାଇଁ F7 କିଟା ଆମେ ବ୍ୟବହାର କରିଥାଉ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Where a row and column meet, what do you call that? ଦେଖନ୍ତୁ କ'ଣ, where a row and column meet, ବୁଝିଲ? କ'ଣ? What do you call that? କ'ଣ ସେଟା କ'ଣ ପିଲେ କୁହ? ଏ ସେଲ୍ ନା ଏ ବ୍ଲକ୍ ନା ଏ ବକ୍ସ ନା ଅଲ୍ ଅଫ୍ these? କ'ଣ ହେବ? 19 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଏ ସେଲ୍ ହେବ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is not a term of MS Excel? Term କେଉଁଟା ନୁହଁ ପିଲେ? ସେଲ୍, ରୋ, କଲମ୍, ଏଇଟା ତ ସବୁ ଆପଣମାନଙ୍କର ଗୋଟେ ଗୋଟେ ଟର୍ମ MS ଏକ୍ସେଲ୍ର। ଡକ୍ୟୁମେଣ୍ଟ ହେଉଛି ତୁମର ଟର୍ମ ନୁହଁ। ସୋ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which chart can be created in Excel? ଦେଖନ୍ତୁ, କ'ଣ ଆମେ କ'ଣକୁ, କେଉଁ ଚାର୍ଟକୁ ଏକ୍ସେଲ୍ ମାଧ୍ୟମରେ କ୍ରିଏଟ୍ କରିପାରିବା? ଏରିଆ, ଲାଇନ୍, ପାଇ ନା ଅଲ୍ ଅଫ୍ these? କ'ଣ ହେବ? 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ?
ଆମେ ଏରିଆକୁ ବି କରିପାରିବା, ଲାଇନ୍ସକୁ ବି କରିପାରିବା, ପାଇକୁ ବି କରିପାରିବା। ସୋ କ'ଣ ହେବ ଆମର? ଅଲ୍ ଅଫ୍ these ହେବ। ବୁଝିଲ? ଅଲ୍ ଅଫ୍ these, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Control plus D shortcut key in Excel will dash. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡି କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଡିର ସର୍ଟକଟ୍ କି କ'ଣ ହେବ ପିଲେ? କଣ୍ଟ୍ରୋଲ ପ୍ଲସ୍ ଡି କ'ଣ ହେବ? Fill down in the selection. Option number C ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 22 ନମ୍ବରର ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। In order to perform a calculation in spreadsheet, you need to use a dash. ଦେଖନ୍ତୁ କ'ଣ ଆମେ ସବୁ ଜାଣିଛେ, କ'ଣ ଫର୍ମୁଲା ବକ୍ସ ୟୁଜ୍ କରିବାକୁ ପଡ଼ିବ। ଫର୍ମୁଲା, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Formatting a cell currency you can specify. କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଡେସିମଲ୍ ପ୍ଲେସେସ୍, କରେନ୍ସି ସିମ୍ବଲ୍ସ। ବୁଝିଲ? ଏ ଦୁଇଟା ବି ହେବ। ଅପସନ୍ ନମ୍ବର ବି ହେବ, ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ବୋଥ୍ ଏବଭ୍, ବୋଥ୍ ଏବଭ୍। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is not an option of spelling dialog box? ଦେଖନ୍ତୁ କ'ଣ, which of the following is not an option of spelling dialog box? କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ଏଡ଼ିଟ୍ ହେବ। ବୁଝିଲ? ଏଡ଼ିଟ୍। ବୁଝିଲ ନା? ଠିକ୍। କ୍ୱେଶ୍ଚିନ୍ କ'ଣ ଅଛି ନା, what is Microsoft PowerPoint? ଦେଖନ୍ତୁ ପିଲେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଗୋଟେ କ'ଣ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍। ବୁଝିଲ କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା Microsoft is a presentation of program. ଏଇଟା କେବେରୁ ଷ୍ଟାର୍ଟ ହେଇଥିଲା ନା ଏଇଟା ହେଇଥିଲା ତୁମର 1987। ବୁଝିଲ? 1987ର 3 ମାସ ପରେ ତୁମର ମାଇକ୍ରୋସଫ୍ଟ ଏହାକୁ କିଣି ନେଇଥିଲା। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is the file extension of the PowerPoint? ଦେଖନ୍ତୁ କ'ଣ କହିଛି ନା, which of the following file extension of the PowerPoint? ଦେଖନ୍ତୁ, ଏଥିମଧ୍ୟରୁ ଫାଇଲ୍ ଏକ୍ସଟେନସନ୍ ପାଇଁ ପାୱାର ପଏଣ୍ଟରେ କେଉଁଟା ୟୁଜ୍ କରାଯାଇଥାଏ ପିଲେ? ଆପଣମାନେ ସବୁ ଜାଣି ରଖିବା ଦରକାର। ଏହା ହେଉଛି ତୁମର .ppt। Option number A ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲା ନା? ଚାଲନ୍ତୁ, .jpg ତ ଆପଣମାନେ ସବୁ ଜାଣିଥିବେ। ଏହା କ'ଣ? ଏହା ଇମେଜ୍ ପାଇଁ ୟୁଜ୍ ହେଇଥାଏ। ବୁଝିଲ? HTML ଏଇଟା ୱେବସାଇଟ୍ ପାଇଁ, ଡକ୍ସ ହେଉଛି ତୁମର ଫାଇଲ୍ ପାଇଁ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, which of the following is called as a page to create presentation in a PowerPoint? କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, ସ୍ଲାଇଡ୍। କ'ଣ? ଅପସନ୍ ନମ୍ବର ବି, ସ୍ଲାଇଡ୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। In a presentation of PowerPoint, the special effect used to introduce slide are known as dash. ଦେଖନ୍ତୁ କ'ଣ ନା, in a presentation of PowerPoint, the special effects used in introduce slide are known as କ'ଣ? କ'ଣ ପିଲେ କୁହ? ଅପସନ୍ ଦେଇଛି କ'ଣ କ'ଣ? କଷ୍ଟମ୍ ଆନିମେସନ୍, ଟ୍ରାନଜିସନ୍ସ, କ'ଣ ଆନୋଟନିସ୍, ନନ୍ ଅଫ୍ this. କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଟ୍ରାନଜିସନ୍ସ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର right answer. Option number B ହେବ ତୁମର ରାଇଟ୍ ଆନ୍ସର୍ 4 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, which of the following shortcut key is used start the slide show? ଦେଖନ୍ତୁ, ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବାକୁ ହେଲେ ତୁମକୁ ଏଇ ଚାରୋଟି କି ମଧ୍ୟରୁ କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ? କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ ପିଲେ? ୟୁଜିଂ F5। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ କରିବାକୁ ପଡ଼ିବ ଆମକୁ? F5 କିଟି ପ୍ରେସ୍ କରିବାକୁ ପଡ଼ିବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is the shortcut key to insert a new slide between the current presentation? ଦେଖନ୍ତୁ, ଯଦି ତୁମର ଗୋଟିଏ କରେଣ୍ଟ ପ୍ରେଜେଣ୍ଟେସନ୍ରେ ନ୍ୟୁ ପ୍ରେଜେଣ୍ଟେସନ୍ କରିବାକୁ ହେଲେ ତୁମକୁ କେଉଁ କିଟା ଦବାଇବାକୁ ପଡ଼ିବ ପିଲେ, କୁହ ମୋତେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର Control plus M। Option number C ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଦେଖନ୍ତୁ କ'ଣ କ'ଣ କହିଛି ଏଠି ନା, which of the following shortcut key insert a new slide between the current presentation? ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ୍ ଚାଲିଛି ତୁମର, ସେଇ ପ୍ରେଜେଣ୍ଟେସନ୍ରେ ତୁମର କ'ଣ ନ୍ୟୁ ସ୍ଲାଇଡ଼୍କୁ କ୍ରିଏଟ୍ କରିବାକୁ ହେଲେ ତୁମକୁ କ'ଣ, ଏଇ ପ୍ରେଜେଣ୍ଟେସନ୍ ଭିତରେ ନ୍ୟୁ ସ୍ଲାଇଡ଼୍କୁ କ୍ରିଏଟ୍ କରିବାକୁ ହେଲେ ତୁମକୁ କ'ଣ କେଉଁ କି ଦବାଇବାକୁ ପଡ଼ିବ? Control plus M।
କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ଦବେଇବ ତୁମେ, ଏହି ଭିତରେ ତୁମର ଆଉ ଗୋଟେ ନ୍ୟୁଟା ପ୍ରେଜେଣ୍ଟେସନ୍ଟା ଓପେନ୍ ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, the maximum percentage of zoom in presentation। ଦେଖନ୍ତୁ, ମନେ ରଖିବ ପିଲେ, the maximum presentation zoom in PowerPoint। ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ରେଜେଣ୍ଟେସନ୍ର ଜୁମ୍ ହେଉଛି ତୁମର 400%। କ'ଣ ୟାର ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ୟାର ହେବ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କେତେ? 400 ପରସେଣ୍ଟେଜ୍। ବୁଝିଲ? 400 ପରସେଣ୍ଟେଜ୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What we have to type the run dialog box open PowerPoint। ଦେଖନ୍ତୁ କ'ଣ କହିଛି ନା, what we have type in the run dialog box। Run dialog box କେଉଁଠି ଓପେନ୍ କରିବାକୁ ପାୱାର ପଏଣ୍ଟରେ? କ'ଣ ହେବ ୟାର ରାଇଟ୍ ଆନ୍ସର୍? କ'ଣ ହେବ ପିଲେ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା ପାୱାର ପଏଣ୍ଟ ନା ପାୱାର ପ୍ରିଣ୍ଟ ନା ପାୱାର ପଏଣ୍ଟ ନା ପାୱାର ପଏଣ୍ଟ? କ'ଣ ହେବ ୟାର ରାଇଟ୍ ଆନ୍ସର୍? ହେଉଛି ତୁମର 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ପାୱାର ପଏଣ୍ଟ। କେଉଁଟା? PowerPnt। କ'ଣ? PowerPNT। D ହେବ ତୁମର, ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ମନେ ରଖିବ ପିଲେ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is default standard layout in PowerPoint? ଦେଖନ୍ତୁ, which of the following is the default standard layout in PowerPoint? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବ୍ଲାଙ୍କ ସ୍ଲାଇଡ୍ ନା ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ସ୍ଲାଇଡ୍ ନା ଟାଇଟେଲ୍ ସ୍ଲାଇଡ୍ ନା ନନ୍ ଅଫ୍ this? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଟାଇଟେଲ୍ ସ୍ଲାଇଡ୍। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 10 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି ନା, which of the following is the shortcut key open the existing presentation of the PowerPoint? ଦେଖନ୍ତୁ କ'ଣ କହିଛି ତୁମର, open the existing presentation of the PowerPoint। କ'ଣ ୟାର ସର୍ଟକଟ୍ କି କ'ଣ ପିଲେ? କଣ୍ଟ୍ରୋଲ ପ୍ଲସ୍ ଏମ୍ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଓ ନା କଣ୍ଟ୍ରୋଲ ପ୍ଲସ୍ କେ? କ'ଣ ହେବ? 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ ଏନ୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା CTRL I ତୁମର ମିଷ୍ଟେକ୍ରେ ହେଇଯାଇଛି। ବୁଝିଲ? CTRL plus N। ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following shortcut key is used to stop the slide show? ଦେଖନ୍ତୁ, ତୁମର ସ୍ଲାଇଡ୍ ଶୋକୁ ଯଦି ଷ୍ଟପ୍ କରିବାକୁ ହେବ, ଏଥିମଧ୍ୟରୁ ତୁମକୁ କେଉଁ କିଟା ଦବାଇବାକୁ ପଡ଼ିବ ପିଲେ, କୁହ ମୋତେ? ଏସ୍କେପ୍ କି ଦବାଇବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଏସ୍କେପ୍ କି। ଏସ୍କେପ୍ କିଟା ଯଦି ଦବାଇବ, ତାହେଲେ ତୁମର ସେ ସର୍ଟକଟ୍ କି ଯେଉଁଟା ଷ୍ଟପ୍ ସ୍ଲାଇଡ୍, ସ୍ଲାଇଡ୍ଟା ଷ୍ଟପ୍ ହେଇଯିବ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। To close the PowerPoint। ତୁମେ ଯଦି ପାୱାର ପଏଣ୍ଟକୁ କ୍ଲୋଜ୍ କରିବାକୁ ପଡ଼ୁଛ କହୁଛ, ତାହେଲେ କେଉଁ କିଟା ଦବାଇବାକୁ ପଡ଼ିବ? ଯଦି ପାୱାର ପଏଣ୍ଟକୁ କ୍ଲୋଜ୍ କରିବାକୁ ଚାହୁଁଛ, ତାହେଲେ କ'ଣ? CTRL control plus କ୍ୟୁଟା ଦବାଇବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ମନେ ରଖିବ ପିଲା, ପାୱାର ପଏଣ୍ଟ କ୍ଲୋଜ୍ କରିବା ପାଇଁ କ'ଣ ଦରକାର? କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଯଦି ତୁମେ ମାରିବ, ତାହେଲେ ପାୱାର ପଏଣ୍ଟଟା କ୍ଲୋଜ୍ ହେଇଯିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following command in PowerPoint is used to bring the user directly to the first slide of the presentation? ଦେଖନ୍ତୁ, ଯଦି ତୁମକୁ ପ୍ରେଜେଣ୍ଟେସନ୍ରେ ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବାକୁ ହେଉଛି, ତାହେଲେ କ'ଣ ଦେବାକୁ ପଡ଼ିବ ତୁମକୁ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦେବାକୁ ପଡ଼ିବ। କ'ଣ? କଣ୍ଟ୍ରୋଲ ପ୍ଲସ୍ ହୋମ୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ମାରିବ ତୁମେ, ତୁମକୁ ଫାର୍ଷ୍ଟ ପ୍ରେଜେଣ୍ଟେସନ୍କୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following command in the PowerPoint use bring the user directly to the last slide? ଦେଖନ୍ତୁ, ଏଇଠି କ'ଣ କହିଛି? ଏଇଠି ଫାର୍ଷ୍ଟ ସ୍ଲାଇଡ଼୍କୁ କ'ଣ କହିଛି? ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବା ପାଇଁ ହେଲେ କ'ଣ ଦେବାକୁ ପଡ଼ିବ ଆମକୁ? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦେବାକୁ ପଡ଼ିବ। ଯଦି ଏଇ ସେମ୍ କ୍ୱେଶ୍ଚିନ୍ ଅଛି ଏଇଠି, ଯଦି ଲାଷ୍ଟ ସ୍ଲାଇଡ଼୍କୁ ଯିବାକୁ ପଡ଼ୁଛି ତୁମକୁ, ତାହେଲେ କ'ଣ ପଢ଼ିବାକୁ ପଡ଼ିବ ତୁମକୁ? Control plus end. କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଦେବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଦେଖନ୍ତୁ, ମନେ ରଖିବ, ଫାର୍ଷ୍ଟ ସ୍ଲାଇଡ଼୍କୁ ହେଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍, ଲାଷ୍ଟ ସ୍ଲାଇଡ଼୍କୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କ'ଣ? In PowerPoint is allow to make a PDF of the PowerPoint presentation? ଦେଖନ୍ତୁ, PDF ଗୋଟିଏ ପାୱାର ପଏଣ୍ଟରେ ତୁମର ଆଲାଉ କରିବ କି? PDF of PDF କୁ ଆଲାଉ କରିବ କି? ହଁ, ଆଲାଉ କରିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଟ୍ରୁ। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। It is possible apply to same transition of all slides in a PowerPoint presentation. କ'ଣ ହେବ? ହଁ, yes, true, it's true.
ରାଇଟ୍? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is shortcut key for checking the spelling PowerPoint, spelling in PowerPoint? କ'ଣ? ସ୍ପେଲିଂ ଚେକ୍ ପାଇଁ କେଉଁ କିଟା ଦବାକୁ ପଡ଼ିବ? ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ବି କହିଥିଲି, ଏଇଠି ବି କହୁଛି। କ'ଣ? F7। ବୁଝିଲ? F7ଟା ହେଉଛି ତୁମର ସ୍ପେଲିଂ ଚେକିଂ ପାଇଁ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, which of the following will effects can be used to fill the background on the slide? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କ'ଣ କହିଛି, କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Which of the following will effects can be used fill the background slide? Background slide ପାଇଁ ଆମେ ଏଇଗୁଡ଼ାକ ୟୁଜ୍ କରିପାରିବା କି? ପିକ୍ଚରକୁ, ଗ୍ରାଡ଼ିଏଣ୍ଟ, ଟେକ୍ସଚର୍ ଏଗୁଡ଼ାକ ୟୁଜ୍ କରିପାରିବା କି? ହଁ, ଏଇସବୁ ୟୁଜ୍ ହେଇପାରିବ। ବୁଝିଲ? All of these, option number D ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। We can create a new presentation in PowerPoint from? ଦେଖନ୍ତୁ, ଗୋଟିଏ ନୂଆ ପ୍ରେଜେଣ୍ଟେସନ୍କୁ ପାୱାର ପଏଣ୍ଟରେ କ୍ରିଏଟ୍ କରିବାକୁ କ'ଣ କରିଥାଉ ଆମେ? ବ୍ଲାଙ୍କ ପ୍ରେଜେଣ୍ଟେସନ୍। ପ୍ରଥମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିଥାଏ ଆମକୁ, ପେପର ସିଲେକ୍ଟ କରିଥାଏ। ହଁ, ଏଇଟା ବି ହେବ। ଏକ୍ଜିଷ୍ଟିଂ ପାୱାର ପଏଣ୍ଟ, ଏଇଟା ବି ହେବ। ବୁଝିଲ? ବୋଥ୍ ଏ ଆଣ୍ଡ ବି। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following option is the correct insert chart as part of PowerPoint presentation? ଦେଖନ୍ତୁ, ଇନସର୍ଟ ଚାର୍ଟ କରିବା ପାଇଁ ଏଇ ଚାରୋଟି ମଧ୍ୟରୁ କେଉଁଟା ତୁମକୁ ରାଇଟ୍ ହେଉଛି? ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଇନସର୍ଟ ଚାର୍ଟ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following are the types of sound files? ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ତୁମର ସାଉଣ୍ଡ ଫାଇଲ୍ସ କେଉଁଟା ପିଲେ? WAV files ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର right answer. WAV files, WAV files। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା କ'ଣ? ବୁଝିଲ? ଠିକ୍ ଅଛି। କ'ଣ ୟାର ଫୁଲ୍ ଫର୍ମ କ'ଣ? ୱେଭ୍ ଫର୍ ଅଡ଼ିଓ ଫାଇଲ୍ସ। ବୁଝିଲ? ୱେଭ୍ ଫର୍ ଅଡ଼ିଓ ଫାଇଲ୍ସ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Which of the following shortcut key is PowerPoint is used to repeat the recent find? ଦେଖନ୍ତୁ, ଯଦି ତୁମେ ଗୋଟିଏ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ କରୁଛ, ସେଇ ପ୍ରେଜେଣ୍ଟେସନ୍ର ରିପିଟ୍ କରିବାକୁ ହେଲେ ଆପଣମାନଙ୍କୁ କେଉଁ କି ସର୍ଟକଟ୍ କି ଦବାଇବାକୁ ପଡ଼ିବ? କ'ଣ ପିଲେ, କୁହ ମୋତେ। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର F4। ବୁଝିଲ? F4 ଦେବାକୁ ପଡ଼ିବ ତୁମକୁ। ରିପିଟ୍ କରିବାକୁ ଚାହୁଁଛ, ତାହେଲେ F4 ଯଦି ମାରିବ, ତା ରିପିଟ୍ ରିପିଟ୍ ହେଇ ହେଇ ଚାଲିବ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଆଉ F1, F1ର କାମ କ'ଣ? ଯଦି F1 ତୁମେ ଦବାଉଛ, ତାହେଲେ ଆପଣଙ୍କୁ ହେଲ୍ପ ମିଳିବ। ବୁଝିଲ? ହେଲ୍ପ ଡେସ୍କଟି ଓପେନ୍ ହେବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What happen when you select first and second slide, then the try to insert a new slide? କ'ଣ କହିଛି ନା, what happened when you select first and second slide, then try to insert a new slide? କ'ଣ ହେବ ପିଲେ? ଯଦି ତୁମେ ଏମିତି କରୁଛ, ତାହେଲେ କ'ଣ ହେବ ତୁମର? New slide will be inserted as third slide. ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, what is the shortcut key insert the hyperlink in the slide? ଦେଖନ୍ତୁ, ହାଇପରଲିଙ୍କ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ ତୁମର ସର୍ଟକଟ୍ କି କ'ଣ ପିଲେ? ୟାର ସର୍ଟକଟ୍ କି ହେଉଛି ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ କେ। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ କେ। ବୁଝିଲ? Control plus K, option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ। What is the motion path in a PowerPoint? କ'ଣ ପିଲେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? A method of moving of the object on a slide. Option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝି କ୍ୱେଶ୍ଚିନ୍ କ'ଣ ଅଛି ନା, what is the shortcut key insert hyperlink in slide? ଦେଖନ୍ତୁ, ହାଇପରଲିଙ୍କକୁ ସ୍ଲାଇଡ୍ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ କିଟିକୁ ଦେବାକୁ ପଡ଼ିବ? କ'ଣ ପିଲେ, କୁହ ମୋତେ। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? Control plus K. କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କଣ୍ଟ୍ରୋଲ ପ୍ଲସ୍ କେ କି ଦବାଇଲେ ତୁମର ହାଇପରଲିଙ୍କଟା ସ୍ଲାଇଡ଼୍ରେ ଇନସର୍ଟ ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the motion path in PowerPoint? ଦେଖନ୍ତୁ, what is the motion path in PowerPoint? କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? Methods of moving in the object slide. ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ।
Which of the following is the shortcut key used to start the presentation from the current slide? ଦେଖନ୍ତୁ, ଗୋଟିଏ କରେଣ୍ଟ ସ୍ଲାଇଡ଼୍ରୁ ତୁମକୁ ନୂଆ ପ୍ରେଜେଣ୍ଟେସନ୍ ହେଲେ କରିବାକୁ ହେଲେ କ'ଣ କି କେଉଁ କି ଦେବାକୁ ପଡ଼ିବ ପିଲେ? କେଉଁ କି ଦେବାକୁ ପଡ଼ିବ ତୁମକୁ? ସିଫ୍ଟ ପ୍ଲସ୍ F5 ଦେବାକୁ ପଡ଼ିବ। ବୁଝିଲ? F5, ବୁଝିଲ ନା? ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following are the କ'ଣ uses of the PowerPoint of presentation? କ'ଣ? Which of the following are the uses of PowerPoint presentation? ଦେଖନ୍ତୁ, କ'ଣ କହିଛି ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ୟୁଜେସ୍ ଗୁଡ଼ା କ'ଣ କ'ଣ। ଦେଖନ୍ତୁ, କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ? It can used project presentation ନା କମ୍ୟୁନିକେସନ୍ ପ୍ଲାନିଂ ନା used representation in an effective way ନା ଅଲ୍ ଅଫ୍ this. କ'ଣ ହେବ ପିଲେ? 4 ନମ୍ବର କ'ଣ ହେବ ନା 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ this. ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏଇ ସବୁକୁ ତୁମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is used to see all slides at once? ଦେଖନ୍ତୁ, ତୁମକୁ କ'ଣ କହିଛି ନା use see all slides। All slides ତୁମେ ଦେଖିବାକୁ ହେଲେ ଏଥିମଧ୍ୟରୁ କ'ଣ କରିବାକୁ ପଡ଼ିବ ତୁମକୁ? କ'ଣ? ୟୁଜିଂ ସ୍ଲାଇଡ୍ ସୁଟର ଭ୍ୟୁ ନା ୟୁଜିଂ ସ୍ଲାଇଡ୍ ଭ୍ୟୁ ନା ୟୁଜିଂ ନର୍ମାଲ୍ ଭ୍ୟୁ ନା ନନ୍ ଅଫ୍ these ହେବ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ୟୁଜିଂ ସ୍ଲାଇଡ୍ ସଟର ଭ୍ୟୁ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା which of the following feature of PowerPoint allows us you quickly create a simple presentation? ଦେଖନ୍ତୁ, କ'ଣ ସିମ୍ପଲ୍ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ ଜଲ୍ଦି ଜଲ୍ଦି କ'ଣ କରିବାକୁ ପଡ଼ିବ? ୟାର ରାଇଟ୍ ଆନ୍ସର୍ କ'ଣ? ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଅଟୋ କଣ୍ଟେଣ୍ଟ ୱିଜାର୍ଡ଼। ବୁଝିଲ? ଅଟୋ କଣ୍ଟେଣ୍ଟ ୱିଜାର୍ଡ଼। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। The shortcut key to print PowerPoint presentation is କ'ଣ? ଦେଖନ୍ତୁ, the shortcut key print PowerPoint ଆପଣମାନେ ସବୁ ଜାଣିଥିବେ। ପ୍ରିଣ୍ଟ ପାଇଁ କ'ଣ? Control plus P, option number B ହେବ। ବୁଝିଲ? ବୁଝିଲ ନା? Control plus P. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is not a type of view in PowerPoint? ଦେଖନ୍ତୁ, କ'ଣ କହିଛି ନା which of the following not type of view of PowerPoint? ଦେଖନ୍ତୁ, ମାନେ ଏଥିମଧ୍ୟରୁ ତୁମର ପାୱାର ପଏଣ୍ଟର କେଉଁଟା ନୁହଁ ବୋଲି କହୁଛି। କ'ଣ? ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ସୁଟର ନା ନର୍ମାଲ୍ ନା ନନ୍ ଅଫ୍ this above? କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେବ ତୁମର ନନ୍ ଅଫ୍ this above. କାହିଁକିନା ସ୍ଲାଇଡ୍ ଶୋ ବି ତୁମେ ଦେଖିବାକୁ ପାଇଥାଏ ପାୱାର ପଏଣ୍ଟରେ, ସ୍ଲାଇଡ୍ ସୁଟର ବି ପାଇଥାଉ, ନର୍ମାଲ୍ ବି ପାଇଥାଉ। ତ କ'ଣ? ନନ୍ ଅଫ୍ this above. ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା in which of the following menu the slide shooter view is available PowerPoint? କେଉଁଠି ଥାଏ ଏଥିମଧ୍ୟରେ ତୁମର ସ୍ଲାଇଡ୍ ସୁଟର ମୋଡ଼୍ କେଉଁଠି ଥାଏ ପିଲେ? ଇଣ୍ଟରେଷ୍ଟରେ ନା ଭ୍ୟୁରେ ନା ଡିଜାଇନରେ, ଆନିମେଟରରେ, କେଉଁଠି ଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର view। Option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is the best way to create a duplicate slide? ଦେଖନ୍ତୁ, ତୁମର କେଉଁ ୱେଟା ପୁରା ଇଜି ଥିବ ମାନେ ଡୁପ୍ଲିକେଟ୍ ସ୍ଲାଇଡ଼୍କୁ କ୍ରିଏଟ୍ କରିବା ପାଇଁ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର option number C, choose the duplicate slide from insert slide. ଦେଖନ୍ତୁ, ଏଇସବୁ ବି ହେବ, କିନ୍ତୁ ତୁମର ଇଜିଏଷ୍ଟ we ହେଉଛି ତୁମର choose duplicate slide from insert slide। ବୁଝିଲ? ଏଇଟା ପୁରା ଇଜି ହେବ ତୁମକୁ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର the special effect in a PowerPoint presentation used introduce slide are called as dash. ଦେଖନ୍ତୁ, କ'ଣ କହିଛି ନା PowerPoint presentation used introduce slide, introduce slide କଲ୍କୁ କ'ଣ କହିଥାଉ ଆମେ? କ'ଣ କହିଥାଉ? ଅପସନ୍ ନମ୍ବର ବି ଆଇଟିବ ରାଇଟ୍ ଆନ୍ସର୍। କ'ଣ? ଟ୍ରାନଜିସନ୍ ବୋଲି କହିଥାଉ। ବୁଝିଲ? ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is used to add text in a slide? ଦେଖନ୍ତୁ, ଟେକ୍ସଟର ଯଦି ସ୍ଲାଇଡ଼୍ରେ ଯଦି ଟେକ୍ସଟ ଆଡ଼୍ କରିବାକୁ ପଡ଼ିବ ବୋଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଟେକ୍ସଟ ବକ୍ସଟି ଖୋଲିବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଟେକ୍ସଟ ବକ୍ସ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the slide transition? କ'ଣ ପିଲେ? What is the slide transition? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ କୁହ? It is a special effect used to introduce a slide in a slide show. ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର which of the following is the collection of design choice introduce special effects, color and fonts? ଦେଖନ୍ତୁ, କ'ଣ କହିଛି ନା which of the following collection, ଦେଖନ୍ତୁ, ଏଥିମଧ୍ୟରୁ କେଉଁଟା, ଏଥିମଧ୍ୟରୁ କାହାର ଏଇ ପାର୍ଟ ଗୁଡ଼ାକ? Design choice, introduce special effects, colour effects, fonts, ଏଗୁଡ଼ା କେଉଁଠି ଥାଏ ନା ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଥିମ୍ରେ ଥାଏ ଏଗୁଡ଼ା, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following menu କ'ଣ, which of the following menu in PowerPoint include the picture, text box, shapes, clip arts? ଏଗୁଡ଼ା କେଉଁଠି ଥାଏ ପିଲେ, କୁହ ମୋତେ। 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 15 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ଇନସର୍ଟ ମେନ୍ୟୁରେ ଥାଏ ଏଗୁଡ଼ାକ, ଇନସର୍ଟ ମେନ୍ୟୁ, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the difference between the slide design and auto content wizard? ଦେଖନ୍ତୁ କ'ଣ କହିଛି ନା ଡିଫରେନ୍ସ କ'ଣ ସ୍ଲାଇଡ୍ ଡିଜାଇନ୍ ଆଉ ଅଟୋ କଣ୍ଟେଣ୍ଟ ୱିଜାର୍ଡ଼ ଭିତରେ କ'ଣ ପିଲେ? ୟାର ଡିଫରେନ୍ସ କ'ଣ ହେବ? ଦେଖନ୍ତୁ, ୟାର ହେବ ତୁମର କ'ଣ? Slide again does not provided sample content, ବୁଝିଲ? ଅପସନ୍ ନମ୍ବର ଏ ହେବ ୟାର right answer, where the auto content wizard provided a sample content. ଦେଖନ୍ତୁ କ'ଣ ନା କେଉଁଟା ସ୍ଲାଇଡ୍ ଡିଜାଇନ୍ ତୁମର ସାମ୍ପଲ୍ କଣ୍ଟେଣ୍ଟକୁ ପ୍ରୋଭାଇଡ଼ କରିବନି, ଅଟୋ କଣ୍ଟେଣ୍ଟ ୱିଜାର୍ଡ଼ ହେଉଛି ତୁମର ସାମ୍ପଲ୍ କଣ୍ଟେଣ୍ଟକୁ ପ୍ରୋଭାଇଡ଼ କରିବ ବା ସ୍ଲାଇଡ୍ ବାଇ ସ୍ଲାଇଡ୍ ଓପେନ୍ କରିବାକୁ ତୁମକୁ ଶୋ କରିବ। ଏମିତି କରିବାର ଅଛି ବୋଲି ଇଏ ତୁମକୁ କ'ଣ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖେଇବ, କିନ୍ତୁ ସ୍ଲାଇଡ୍ ଡିଜାଇନ୍ରେ ସେଗୁଡ଼ାକ ହେବ ନାହିଁ, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following view in PowerPoint is used added a comment? ଦେଖନ୍ତୁ କ'ଣ କହିଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? Which of the following view PowerPoint is used added comments? Add comments ଗୁଡ଼ାକ ପାୱାର ପଏଣ୍ଟ ଆଡ଼୍ କରିବାକୁ ତୁମକୁ କେଉଁ କି ଦେବାକୁ ପଡ଼ିବ? କ'ଣ କ'ଣ କରିବାକୁ ପଡ଼ିବ ପିଲେ? Option number A, slide shooter view, ନା option number B, notes page view, ନା option number C, normal view, ନା ଅପସନ୍ ଡି ଛାଡ଼ି ଦେଇଛି, none of these above, none of the above. କ'ଣ ହେବ ୟାର ରାଇଟ୍ ଆନ୍ସର୍? କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ ହେବ ନୋଟ୍ ପେଜ୍ ଭ୍ୟୁ। କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? Option number B, notes page view, ବୁଝିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। To edit an already insert embedded organization chart object, କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Double click on a organization chart object, option number A ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର option number A. Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What is the term used when you pass and hold the left mouse key, ବୁଝିଲ, and more than mouse around the slide? ଦେଖନ୍ତୁ କ'ଣ ହେବ, ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ହାଇଲାଇଟିଂ ଆଣ୍ଡ ସେଲେକ୍ଟ, ବୁଝିଲ? ହାଇଲାଇଟିଂ ବି ହେବ, ସେଲେକ୍ଟ ବି ହେବ, ବୁଝିଲ? ବୁଝୁଛ ନା? ଯଦି ତୁମର କ'ଣ ମାଉସ୍ର କ'ଣ ଲେଫ୍ଟ କି ଦବେଇକି ସ୍କ୍ରଲ୍ ଯଦି ତଳକୁ କରିବ, ତାହେଲେ କ'ଣ ହେବ? ହାଇଲାଇଟ୍ ବି ହେବ, ସେଲେକ୍ଟ ବି ହେବ, ବୁଝିଲ? ତ ଅପସନ୍ ନମ୍ବର ଡି ହେବ ତୁମର right answer, both C and E, ବୁଝିଲ? ବୁଝିଲ ନା? ସରି, ସି ଆଣ୍ଡ ଇ ନୁହଁ, ଏଇଟା ହେଉଛି ତୁମର ଏ, ବୁଝିଲ ନା? ସରି, A, C and A, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? How can you create a uniform adding a background image to all slides? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇମେଜ୍କୁ ଅଲ୍ ସ୍ଲାଇଡ଼୍ରେ ଇନସର୍ଟ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା କ୍ରିଏଟ୍ ଏ ଟେମ୍ପଲେଟ୍, ନା ଏଡ଼ିଟ୍ ସ୍ଲାଇଡ୍ ମାଷ୍ଟର, ନା use the auto correct wizard, ନା ଅଲ୍ ଅଫ୍ these above? କ'ଣ ହେବ? 20 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଏଣ୍ଟର ଦ ସ୍ଲାଇଡ୍ ମାଷ୍ଟର, ବୁଝିଲ? ସରି, ଏଣ୍ଟର ନୁହଁ, ଏଡ଼ିଟ୍। କ'ଣ? Edit the slide master, option B ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇନ୍ ଏ ପାୱାର ପଏଣ୍ଟ presentation କ'ଣ? ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଗୋଟେ କ'ଣ ପିଲେ, କୁହ ମୋତେ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଉଛି କ'ଣ? କ'ଣ କୁହ ମୋତେ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର option number C, both movie clips and sound clips can be inserted, ବୁଝିଲ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର which of the following adds text box on a slide of the PowerPoint presentation? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର right answer, insert text box, ବୁଝିଲ? ଇନସର୍ଟ ଟେକ୍ସଟ ବକ୍ସ, ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following shortcut key used help in a PowerPoint? ଦେଖନ୍ତୁ, ଏଇଟା ମୁଁ ଆଗରୁ ପଢ଼ି ସାରିଛି। ସୋ ଆପଣମାନଙ୍କୁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କହୁଛି। ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବୁଝିଲ? ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମେ ଯଦି ଗୋଟିଏ ପାୱାର ପଏଣ୍ଟରେ ହେଲ୍ପ ଚାହୁଁଛେ, ତାହେଲେ ଏଇ ଚାରୋଟି ମଧ୍ୟରୁ ତୁମେ କେଉଁ କିକୁ ଦବାଇବାକୁ ପଡ଼ିବ? ବୁଝିଲ? କେଉଁଟା ହେବ ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? Which of the following shortcut key is used to center align the text in the slide? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ ଇ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲା ନା? ଠିକ୍ ଅଛି, ଚାଲନ୍ତୁ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following shortcut key used to change the case of the selected text? ଦେଖନ୍ତୁ, which of the following shortcut key change the case of selected text? ଦେଖନ୍ତୁ, ସିଲେକ୍ଟେଡ୍ ଟେକ୍ସଟକୁ ଚେଞ୍ଜ କରିବାକୁ ହେଲେ ଆମକୁ କ'ଣ କେଉଁ କି ଦେବାକୁ ପଡ଼ିବ ନା ସିଫ୍ଟ ପ୍ଲସ୍ କ'ଣ? ସିଫ୍ଟ ପ୍ଲସ୍ F3 ଦେବାକୁ ପଡ଼ିବ। କ'ଣ? ସିଫ୍ଟ ପ୍ଲସ୍ F3। ବୁଝିଲ? In Microsoft PowerPoint, in order to see all the slides on a screen ଅଛି କ'ଣ କହିଛି ଦେଖନ୍ତୁ। In a Microsoft PowerPoint, in order, ଦେଖନ୍ତୁ କ'ଣ କହିଲା, order to see all slides, ସବୁ ସ୍ଲାଇଡ୍ ଗୁଡ଼ାକୁ ଗୋଟିଏ ସ୍କ୍ରିନ୍ରେ ଦେଖିବାକୁ ହେଲେ ତୁମକୁ ଏ ଚାରୋଟି ମଧ୍ୟରୁ କେଉଁଟାକୁ ୟୁଜ୍ କରିବାକୁ ପଡ଼ିବ? କୁହନ୍ତୁ ପିଲେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ତୁମକୁ କ'ଣ କରିବାକୁ ପଡ଼ିବ? ଭ୍ୟୁ ସ୍ଲାଇଡ୍ ସର୍ଟରକୁ ଏଇ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, presentation design regulated the formatting and layout for the slide and are commonly called. ଦେଖନ୍ତୁ କ'ଣ କହିଛି, presentation design regulated the formatting layout for all the slides are commanding called. ଦେଖନ୍ତୁ କ'ଣ କହେ, କ'ଣ କହିବେ ଆକୁ? ଅଲ୍ କମାଣ୍ଡିଂକୁ ସ୍ଲାଇଡ୍ସକୁ କ'ଣ କୁହାଯାଏ ନା ଡିଜାଇନ୍ ପ୍ଲେଟ୍ସ ନା କ'ଣ ଏଇଟା ପ୍ଲେସ୍ ହୋଲ୍ଡର୍ସ ନା ବ୍ଲୁ ପ୍ରିଣ୍ଟସ୍ ନା ଟେମ୍ପଲେଟ୍ସ? କ'ଣ କୁହାଯାଏ ପିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ଟେମ୍ପଲେଟ୍ସ କୁହାଯାଏ। ବୁଝିଲ? ଟେମ୍ପଲେଟ୍ସ ବୋଲି କୁହାଯାଏ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, which of the following should be used when you want to add a slide to existing presentation? ଦେଖନ୍ତୁ କ'ଣ କହିଛି ତୁମକୁ, କ'ଣ କହିଛି ତୁମକୁ? ୟୁଜ୍ଡ ୱାଣ୍ଟ ଏଡ୍ କରିବ କ'ଣ ସ୍ଲାଇଡ୍କୁ କେଉଁଠି? ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ରେ ଏଡ୍ କରିବାକୁ ହେଲେ ତୁମକୁ କେଉଁ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ? କ'ଣ ହେବ ପିଲେ? ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଅପସନ୍ କ'ଣ କ'ଣ ଦେଇଛି। File, add a new slide ନା ଇନସର୍ଟ ନ୍ୟୁ ସ୍ଲାଇଡ୍ ନା ଫାଇଲ୍ ଓପେନ୍ ନା ଫାଇଲ୍ ନ୍ୟୁ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ କରିବାକୁ ପଡ଼ିବ? ଇନସର୍ଟରେ ତୁମର ନ୍ୟୁ ସ୍ଲାଇଡ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ବି ହେବ ତୁମର 3 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is not advance the slide in a slide show view? ଦେଖନ୍ତୁ କ'ଣ କହିଛି ନା କେଉଁଟା ତୁମର ଆଡ଼ଭାନ୍ସ ସ୍ଲାଇଡ୍ ଶୋ ନୁହଁ? କ'ଣ ପିଲେ? ଦ ଏସ୍କେପ୍ କି। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଦ ଏସ୍କେପ୍ କି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, which option can be used to set custom timing for a slide in a presentation? କ'ଣ କହିଛି ତୁମର? ତୁମକୁ ଏଥିମଧ୍ୟରୁ କେଉଁଟା ଚୁଜ୍ କରିବାକୁ ପଡ଼ିବ? କ'ଣ କଷ୍ଟମ୍ ଟାଇମିଂ ସ୍ଲାଇଡ୍ସରେ ପ୍ରେଜେଣ୍ଟେସନ୍ କରିବାକୁ ହେଲେ କ'ଣ ପିଲେ କୁହ ମୋତେ? Slides timing, slide show setup ନା ରିହର୍ସାଲ୍ ନା option D, all of the above? All of the above ଏଠି ଛାଡ଼ି ଦେଇଛି ସେ। ବୁଝିଲ? କ'ଣ ଚୁଜ୍ କରିବାକୁ ପଡ଼ିବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ସ୍ଲାଇଡ୍ ଶୋ ସେଟଅପ୍। ବୁଝିଲ? Slide show setup, option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following includes, ଦେଖନ୍ତୁ ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି ପିଲେ, ଇନକ୍ଲୁଡେସ୍। ବୁଝିଲ? Which of the spelling, sorry, which of the following includes special effect? ଏଇଟା ସ୍ପେସିଆଲ, ବୁଝିଲ? ସରି, ସ୍ପେଲିଂ ମିଷ୍ଟେକ୍ ହେଇଛି। Special effects that can be applied to drawing objects. କ'ଣ ହେବ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଦେଖନ୍ତୁ କ'ଣ ସ୍ପେଶାଲ ଏଫେକ୍ଟସ୍ କ'ଣ ଡ୍ରଇଂ ପାଇଁ କେଉଁଟା ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ଦେଖ, ଗ୍ରାଡ଼ିଏଣ୍ଟ ହିଲ୍ସ ନା ଲାଇନ୍ କଲର୍ ଆଣ୍ଡ ଷ୍ଟାଇଲ୍ ନା ରୋଟେଟିଂ ନା ଅଲ୍ ଅଫ୍ the above? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ଅଲ୍ ଅଫ୍ the above ହେବ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି। ଦେଖନ୍ତୁ, ତୁମକୁ ଗୋଟେ କ'ଣ ପ୍ରେଜେଣ୍ଟେସନ୍ରେ କ'ଣ ଏଫେକ୍ଟସ୍ ଆପ୍ଲାଏ କରିବାକୁ ହେଲେ କ'ଣ ଗ୍ରାଡ଼ିଏଣ୍ଟ ହିଲ୍ସ କରିବାକୁ ପଡ଼ିବ, ଲାଇନ୍ସ, କଲର୍, ଷ୍ଟାଇଲ୍ସ ବି କରିବାକୁ ପଡ଼ିବ ଗୋଟିଏ ଡ୍ରଇଂ ପାଇଁ, ରୋଟେଟିଂ ବି କରିବାକୁ ପଡ଼ିବ। ତ ଅଲ୍ ଅଫ୍ the above ହେବ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, which of the following is an example for automatic text formatting? ଦେଖନ୍ତୁ, କ'ଣ ଏଥିମଧ୍ୟରୁ ତୁମର କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ଅଛି କି ଅଟୋମେଟିକ୍ ଟେକ୍ସଟ ଫର୍ମାଟିଂ ପାଇଁ? କ'ଣ ଅଛି ପିଲେ? ଅଣ୍ଡରଲାଇନିଂ ହାଇପରଲିଙ୍କ ନା ଆଡ଼ଜଷ୍ଟ ଏକ୍ସଟ୍ରା ସ୍ପେସ୍ ନା replace two S with a M hyphens ନା ଅଲ୍ ଅଫ୍ the above? କ'ଣ ହେବ? 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 7 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର option number D, all of the above ହେବ। ବୁଝିଲ? ଅଟୋମେଟିକ୍ ଟେକ୍ସଟ ଫର୍ମାଟିଂ କ'ଣ? ଅଟୋମେଟିକ୍ ଫର୍ମାଟିଂରେ କ'ଣ ଅଣ୍ଡରଲାଇନ୍ ବି ହେଇଯିବ, ଆଡ଼ଜଷ୍ଟିଂ ଏକ୍ସଟ୍ରା ସ୍ପେସ୍ ବି ହେଇଯିବ। ବୁଝିଲ ନା? ଆଉ କ'ଣ replacing two S with an M hyphens। ବୁଝିଲ? ହାଇଫେନ୍ସ ଗୁଡ଼ାକ ବି ଆଡ଼ଜଷ୍ଟ ହେଇଯିବ ତୁମର। ବୁଝିଲ ନା? ଠିକ୍ ଅଛି। ସୋ କ'ଣ ହେବ? ଅଲ୍ ଅଫ୍ the above ହେବ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, which of the following is not way to create a new presentation? ଦେଖନ୍ତୁ, ତୁମକୁ ଏ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ we ନୁହଁ କି ତୁମର କ'ଣ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ୟୁଜିଂ ଟୁ the କ'ଣ using the scan in slide feature ନା ଫ୍ରମ୍ ସ୍କ୍ରାଚ୍ ନା ୟୁଜିଂ ଟେମ୍ପଲେଟ୍ ନା using the auto content wizard? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? Using the scan in slide features। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର କ'ଣ? ଏଇଟା ହେଉଛି ତୁମର କ'ଣ ନ୍ୟୁ କ୍ରିଏଟ୍ ପ୍ରେଜେଣ୍ଟେସନ୍କୁ କ୍ରିଏଟ୍ କରିବାର we ନୁହଁ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, the quickest way in a create PowerPoint presentation in use the dash। ଦେଖନ୍ତୁ, କ'ଣ ହେବ? କ'ଣ କ୍ୱିକେଷ୍ଟ ପାୱାର ପଏଣ୍ଟ, କ'ଣ କ୍ୱିକେଷ୍ଟ we, କେଉଁଟା କ୍ୱିକେଷ୍ଟ we କି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରିବା ପାଇଁ? କ'ଣ ହେବ ପିଲେ କୁହ ମୋତେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଏ ୱାର୍ଡ଼ ଫର୍ ୱିଣ୍ଡୋ ଟେମ୍ପଲେଟ୍ସ ନା ଅଟୋ କଣ୍ଟେଣ୍ଟ ୱିଜାର୍ଡ଼ ନା ଅଟୋ କଣ୍ଟେଣ୍ଟ ୱିଜାର୍ଡ଼ ନା ପ୍ରେଜେଣ୍ଟେସନ୍ ୱିଜାର୍ଡ଼? କ'ଣ ହେବ? 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ ମୋତେ? ୟାର ରାଇଟ୍ ଆନ୍ସର୍ ହେବ ତୁମର ଅଟୋ କଣ୍ଟେଣ୍ଟ ୱିଜାର୍ଡ଼। ବୁଝିଲ? Auto content wizard, option number C ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, which option the following can you format using buttons on the formatting toolbar? କ'ଣ କହିଛି ନା, which option the following can be format। ଦେଖନ୍ତୁ, କ'ଣ କରିବାକୁ ପଡ଼ୁଛି ତୁମକୁ ଫର୍ମାଟ୍ କରିବାକୁ ହେଲେ buttons on the format toolbar? କ'ଣ କରିବାକୁ ପଡ଼ୁଛି ନା ଟୁଲ୍ ବାର୍ ମଧ୍ୟରେ ଫର୍ମାଟିଂ କରିବା ପାଇଁ କେଉଁଟା ତୁମକୁ ୟୁଜ୍ କରିବାକୁ ପଡ଼ିବ? କ'ଣ ପିଲେ କୁହ ମୋତେ? Your hard drive ନା ଫର୍ମାଟିଂ ପେଣ୍ଟିଂ ନା formatting colour, sorry, font colour ନା ଅଣ୍ଡରଲାଇନ୍? କ'ଣ କରିବାକୁ ପଡ଼ିବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 10 ନମ୍ବରର, 10 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅଣ୍ଡରଲାଇନ୍। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏଇଟା ହେଉଛି ତୁମର ଟୁଲ୍ ବାର୍ ମଧ୍ୟରେ ତୁମର କ'ଣ ଫର୍ମାଟିଂ କରିପାରିବ ଅଣ୍ଡରଲାଇନ୍କୁ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, which tab is not available on a left panel when you open a presentation? ଦେଖନ୍ତୁ, କ'ଣ କହିଛି ନା ତୁମର କ'ଣ କହିଛି? Which tab available, ଦେଖନ୍ତୁ, available କ'ଣ not available କ'ଣ କହିଛି ତୁମର? କେଉଁଟା ତୁମର ଆଭେଲେବଲ୍ ନୁହଁ ଲେଫ୍ଟ ପ୍ୟାନେଲ୍କୁ କ୍ଲିକ୍ କଲା ପରେ ଗୋଟିଏ ପ୍ରେଜେଣ୍ଟେସନ୍ରେ? କ'ଣ ଆଭେଲେବଲ୍ ନୁହଁ ପିଲେ? ଲେଫ୍ଟ ପ୍ୟାନେଲ୍କୁ ଯଦି ତୁମେ କ୍ଲିକ୍ କରୁଛ, ତାହେଲେ ନୋଟ୍ସ ତୁମର ଆଭେଲେବଲ୍ ଆସିବ ନାହିଁ। ବୁଝିଲ? ନୋଟ୍ସ, ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଆଉଟଲାଇନ୍ ଆସିବ, ସ୍ଲାଇଡ୍ ଆସିବ, କିନ୍ତୁ ନୋଟ୍ସ ଆସିବନି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, which of the following statement is not true? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବ ଏଗୁଡ଼ାକ। ଏମିତିର ପ୍ରାୟତଃ ଏକ୍ଜାମ୍ରେ ପଚାରିଥାଉଛି। କ'ଣ କହିଛି ନା ଆମର which of the following statement is not true? କ'ଣ କହିଛି? ଏ ଚାରୋଟି ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ତୁମର ଭୁଲ ଷ୍ଟେଟମେଣ୍ଟ? ବୁଝିଲ? କେଉଁଟା ହେବ ପିଲେ ଦେଖ, you can type text directly into a PowerPoint slide, but typing in a text box in a more convenient କ'ଣ କନଭେନସନ୍। କ'ଣ କହିଛି? ନେକ୍ସଟ କ'ଣ ଅଛି? For insert menu, choose picture and then from the file insert your image into slides। ବୁଝିଲ? ଏଇଟା ଠିକ୍ ଅଛି, ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। You can display a PowerPoint presentation in normal slide sorter slide show view। ଏଇଟା ବି ଠିକ୍ ଅଛି। ମୋ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ପଢ଼ିଥିଲେ ଏଇଟା ସ୍ଲାଇଡ୍ ସୋର୍ଟର। ବୁଝିଲ? ଏଇଟା ବି ଠିକ୍ ଅଛି। କ'ଣ ଅଛି ନେକ୍ସଟ? କ'ଣ ଅଛି? You can do show the hide task pane From view toolbar. ହଁ, ଏଇଟା ବି ଠିକ୍ ଅଛି। ଭ୍ୟୁ ଟୁଲ୍ ବାର୍ରେ ତୁମର ହାଇଡ୍ ଟାସ୍କ ଥାଏ। ଅପସନ୍ ଡି ବି ଠିକ୍ ଅଛି। ତ କ'ଣ ହେବ? କେଉଁଟା, କେଉଁ ଷ୍ଟେଟମେଣ୍ଟ ଭୁଲ ତୁମର? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏଇ ଷ୍ଟେଟମେଣ୍ଟଟି ହେଉଛି ତୁମର ଭୁଲ ଷ୍ଟେଟମେଣ୍ଟଟି। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର to start Microsoft PowerPoint application. ଦେଖନ୍ତୁ, କ'ଣ ଏଥିମଧ୍ୟରୁ କେଉଁ ପ୍ରୋସେସ୍ରେ ତୁମର ମାଇକ୍ରୋସଫ୍ଟ ପାୱାର ପଏଣ୍ଟଟା ଷ୍ଟାର୍ଟ ହେବ? କୁହ ପିଲେ, କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? କ୍ଲିକ୍ ଅନ୍ ଷ୍ଟାର୍ଟ, ତାପରେ କ'ଣ? Run, then type PowerPoint when press enter. ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following selection does not exist the slide layout? ଦେଖନ୍ତୁ, ଏଥିମଧ୍ୟରୁ ତୁମର ସ୍ଲାଇଡ୍ ଲେଆଉଟ୍ର କେଉଁଟା କଣ୍ଟେଣ୍ଟ ଆସୁନି? କ'ଣ ପିଲେ? ଟାଇଟେଲ୍ସ ନା ଲାଇଟ୍ସ ନା ଚାର୍ଟସ୍ ନା ଆନିମେସନ୍? ତୁମର ସ୍ଲାଇଡ୍ ବାର୍ରେ କ'ଣ ଆନିମେସନ୍ଟା ଆସିବନି। ବୁଝିଲ? ଆନିମେସନ୍, ବୁଝିଲ ନା? ଆନିମେସନ୍ଟା ନଥାଏ। ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ତୁମକୁ, PowerPoint presentation are widely used as dash. ଦେଖନ୍ତୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ୱାଇଡଲି ୟୁଜ୍ କାହା ଉପରେ କରାଯାଏ? Notes outline for teachers, project presentation by students ନା କମ୍ୟୁନିକେସନ୍ସ ଅଫ୍ ପ୍ଲାନିଂ ନା ଅଲ୍ ଅଫ୍ the above? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର ଅଲ୍ ଅଫ୍ the above. ବୁଝିଲ? ନୋଟ୍ସ ଆଉଟଲାଇନ୍ ଟିଚର୍ ପାଇଁ ବି ୟୁଜ୍ କରାଯାଏ, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍ ପାଇଁ ବି ୟୁଜ୍ କରାଯାଏ, କମ୍ୟୁନିକେସନ୍ ଅଫ୍ ପ୍ଲାନିଂ ପାଇଁ ବି ୟୁଜ୍ କରାଯାଏ। ସୋ କ'ଣ ହେବ? ଅପସନ୍ ନମ୍ବର ଡି ହେବ ତୁମର right answer, all of the above. ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଇନ୍ ଏ ପାୱାର ପଏଣ୍ଟ presentation, କ'ଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଗୋଟେ କ'ଣ ହେବ ପିଲେ? Sound clips can be inserted but not movie clips, right? ତ movie clips can be inserted but not sound clips, right? ତ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ କ'ଣ? କ'ଣ ହେବ? ତ ବୋଥ୍ ଏ ଆଣ୍ଡ ବି ହେବ। ବୁଝିଲ? ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ? ବୋଥ୍ can be ଇନସର୍ଟେଡ୍। ବୁଝିଲ? ବୋଥ୍, ସରି, ଏଇଟା ହେବ ଅପସନ୍ ନମ୍ବର ଡି ହେବ ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର to insert a hyperlink in a slide. ଦେଖନ୍ତୁ, କ'ଣ କହିବାକୁ ପଡ଼ୁଛି? ଇନସର୍ଟ ହାଇପରଲିଙ୍କ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ଚୁଜ୍ ଇନସର୍ଟ ହାଇପରଲିଙ୍କ ନା ପ୍ରେସ୍ କଣ୍ଟ୍ରୋଲ କେ ନା hyperlink can't be inserted in slides ନା ବୋଥ୍ ଏ ଆଣ୍ଡ ବି? କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେବ ତୁମର option number D, both A and B. ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚୁଜ୍ ଇନସର୍ଟେଡ୍ ହାଇପରଲିଙ୍କ କଲେ ବି ଠିକ୍ ହେବ, ତୁମେ ଡାଇରେକ୍ଟ କଣ୍ଟ୍ରୋଲ ପ୍ଲସ୍ କେ କ୍ଲିକ୍ କଲେ ବି ତୁମର ହାଇପରଲିଙ୍କଟା ଓପେନ୍ ହେବ। ବୁଝିଲ? ତ ଏ ଏ ବି ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following pane is not able to task pane? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଗେଟିଂ ଷ୍ଟାର୍ଟେଡ୍ ନା କ୍ଲିପ୍ ଆର୍ଟ ନା ୱାର୍ଡ଼ ଆର୍ଟ ନା ସର୍ଚ୍ଚ ରିଜଲ୍ଟ? କ'ଣ ହେବ? 18 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ୱାର୍ଡ଼ ଆର୍ଟ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ୱାର୍ଡ଼ ଆର୍ଟ। ବୁଝିଲ ନା? ୱାର୍ଡ଼ ଆର୍ଟ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। A new presentation can be created from dash. ଦେଖନ୍ତୁ, ଗୋଟେ new presentation can be created କ'ଣ? ବ୍ଲାଙ୍କ ପ୍ରେଜେଣ୍ଟେସନ୍ ନା ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ନା ଫର୍ ଡିଜାଇନ୍ ଟେମ୍ପଲେଟ୍ ନା ଅଲ୍ ଅଫ୍ the above? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବି ହେବ, ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ରେ ବି ତୁମର ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବ, ଫର୍ ଡିଜାଇନ୍ ଟେମ୍ପଲେଟ୍ ବି କରିପାରିବ। ସେମିତିରେ କ'ଣ ହେବ? ସବୁ ମିଶି ଅଲ୍ ଅଫ୍ the above ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଗୁଡ଼ାକ ମନେ ରଖିବ। କ'ଣ କହିଛି ନା in slide layout panel, how many layouts available in the next layout by default? ଦେଖନ୍ତୁ, କ'ଣ କହିଛି ନା କେତୋଟି ଲେଆଉଟ୍ ତୁମର ଡିଫଲ୍ଟ ଲେଆଉଟ୍ରେ ଖୋଲିବ? କ'ଣ କେତୋଟି ଏଇଟା? ତ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ଚାରୋଟି ଲେଆଉଟ୍ ଖୋଲିପାରିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What lets you create a new presentation by selecting readymade font color and graphic effects? କ'ଣ କହିଛି ତୁମର? Selecting readymade font color, graphic effects କୁ ୟୁଜ୍ କରି ତୁମ ନ୍ୟୁ ପ୍ରେଜେଣ୍ଟେସନ୍କୁ କରିପାରିବ। କ'ଣ କେମିତି କ୍ରିଏଟ୍ କରିପାରିବ? କ'ଣ ପିଲେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରେଜେଣ୍ଟେସନ୍ ଟେମ୍ପଲେଟ୍ସ ନା ମାଷ୍ଟର ସ୍ଲାଇଡ୍ ନା ଡିଜାଇନ୍ ଟେମ୍ପଲେଟ୍ ନା ଆନିମେସନ୍ ସ୍କିମ୍? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର option number D, animation scheme ହେବ ତୁମର Right answer. ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? 22 ନମ୍ବରର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ସରି, ଆନିମେସନ୍ ସ୍କିମ୍ ନୁହଁ ପିଲେ, ଡିଜାଇନ୍ ଟାମ୍ପଲେଟ୍। ସରି, ଏଇଟା ନୁହଁ, design template. Option number C ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which command will you use in PowerPoint if you need to change the color different object without changing content? କ'ଣ କହିଛି ତୁମର? କ'ଣ କହିଛି? ୱିଥାଉଟ୍ ଚେଞ୍ଜିଂ କଣ୍ଟେଣ୍ଟରେ କ'ଣ ଡିଫରେଣ୍ଟ କଲର୍ ତୁମର ଅବଜେକ୍ଟରେ କେମିତି ୟୁଜ୍ କରିପାରିବ? କେଉଁ ମାଧ୍ୟମରେ ୟୁଜ୍ କରିପାରିବ ପିଲେ? Design template, colour scheme, font colour ନା ଅବଜେକ୍ଟିଭ କଲର୍? କ'ଣ ହେବ? 23 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର କ'ଣ ବି ହେବ ତୁମର ରାଇଟ୍ ଆନ୍ସର୍, କଲର୍ ସ୍କିମ୍। ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, what PowerPoint feature will you use to apply motion effect to different object of the slide? କ'ଣ କହିଛି ଦେଖନ୍ତୁ। What PowerPoint features will you use to apply, କ'ଣ ପାୱାର ପଏଣ୍ଟର ଫିଚର୍ ଗୁଡ଼ିକ ତୁମେ ୟୁଜ୍ କରିପାରିବ motion effect to different object of a slide? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ସ୍ଲାଇଡ୍ ଟ୍ରାନଜିସନ୍ ନା ସ୍ଲାଇଡ୍ ଡିଜାଇନ୍ ନା ଆନିମେସନ୍ ଅବଜେକ୍ଟ ନା ଆନିମେସନ୍ ସ୍କିମ୍? କ'ଣ ହେବ? 24 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ତୁମର ହେବ ତୁମର ଆନିମେସନ୍ ସ୍କିମ୍ ହେବ ତୁମର right answer. Option number D ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଆନିମେସନ୍ ସ୍କିମ୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, what feature will you use to apply motion effect in between a slide existing and another entry? କ'ଣ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 25 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? Slide transition. Option number A ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ସ୍ଲାଇଡ୍ ଟ୍ରାନଜିସନ୍ସ। ବୁଝିଲ ନା? ଠିକ୍ ଅଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ଅଛି ନା, the selected design template can be applied. ଦେଖନ୍ତୁ କ'ଣ କହିଛି ନା, ସିଲେକ୍ଟେଡ୍ ଡିଜାଇନ୍ ଟେମ୍ପଲେଟ୍ ଆପ୍ଲାଏଡ୍ କେଉଁଠି ହୁଏ? ଟୁ କରେଣ୍ଟ ସ୍ଲାଇଡ୍ ଓନ୍ଲି ନା ଟୁ ଅଲ୍ ସ୍ଲାଇଡ୍ସ ନା to all new presentation you create ନା ଅଲ୍ ଅଫ୍ the above? ୟାର ରାଇଟ୍ ଆନ୍ସର୍ କ'ଣ ହେବ? All of the above. ତୁମର କ'ଣ ସିଲେକ୍ଟେଡ୍ ଡିଜାଇନ୍ କେଉଁଠି କେଉଁଠି ୟୁଜ୍ ହୋଇଥାଏ ପିଲେ? ଟୁ କରେଣ୍ଟ ସ୍ଲାଇଡ଼୍ରେ ବି ହେଇଥାଏ, ଟୁ ଅଲ୍ the slides ବି ହେଇପାରେ, to all the new presentation ବି ଆମେ କ୍ରିଏଟ୍ କରିପାରିବୁ। ବୁଝିଲ ତ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, thank you ପିଲେ, ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। Thank you ପିଲେ।